ଖୁବ୍ ଶୀଘ୍ର ବାପା ହେବେ ଅଭିନେତା ରାମଚରଣ। ଏନେଇ ଇନ୍ଷ୍ଟାଗ୍ରାମରେ ସୂଚନା ଦେଲେ ରାମଚରଣଙ୍କ ପିତା ତଥା ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବ। ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେହି ଖୁସି ଖବରକୁ ପ୍ରଶଂସକଙ୍କ ସହ ବାଣ୍ଟିଛନ୍ତି। ସେ ପ୍ରଭୁ ହନୁମାନଙ୍କର ଏକ ଫଟୋ ସହ ଏହି ଖୁସି ଖବର ଲେଖି ପ୍ରଶଂସକଙ୍କ ସହ ସେୟାର କରିଛନ୍ତି। ବୋହୂ ଉପାସନା ଓ ପୁଅ ରାମଚରଣ ସେମାନଙ୍କ ପ୍ରଥମ ପିଲାକୁ ଜନ୍ମ ଦେବାକୁ ଯାଉଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ତେବେ ବିବାହର 10 ବର୍ଷ ପରେ ବାପା ହେବାକୁ ଯାଉଛନ୍ତି ତେଲୁଗୁ ସିନେମାର ଏହି ସୁପରଷ୍ଟାର। ତେବେ ରାମଚରଣ ଏକ ସାକ୍ଷାତକାରରେ କହିଥିଲେ କି ସେ କ୍ୟାରିୟରକୁ ଆଗ ବାଛନ୍ତି। ଯଦି ସଂସାର ଉପରେ ଗୁରୁତ୍ୱ ଦିଆଯାଏ, ତେବେ କ୍ୟାରିୟର ପଛରେ ରହିଯିବ। ଏହି କାରଣରୁ ସେମାନେ ଉଭୟ ପତି ପତ୍ନୀ ମିଶି ଏପରି ଏକ ନିଷ୍ପତ୍ତି ନେଇଥିବା କଥା ସେ କହିଥିଲେ। କିନ୍ତୁ ଏବେ ବିବାହର 10 ବର୍ଷ ପରେ ରାମଚରଣ ବାପା ହେବାକୁ ଯାଉଛନ୍ତି। ତେବେ ରାମଚରଣଙ୍କ ଫ୍ୟାନ୍ସ ଫଲୋଇଂ ଖୁବ୍ ଅଧିକ। କେବଳ ଦକ୍ଷିଣ ଭାରତ ନୁହେଁ, ସାରା ଦେଶର କୋଣ ଅନୁକୋଣରେ ସୁପରଷ୍ଟାର ରାମଚରଣଙ୍କ ପ୍ରଶଂସକଙ୍କର ଲମ୍ବା ଲିଷ୍ଟ ରହିଛି। ତେବେ ଏହି ଖବର ଶୁଣି ଫ୍ୟାନ୍ସ ବି ଢେର ଖୁସି। Bureau report, Odisha Bhaskar.